ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। 100 ଫୁଟର କଂକ୍ରିଟ ରାସ୍ତା ଧୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଳିଦା ଗାଁରେ 100 ଫୁଟରୁ ଅଧିକ ଲମ୍ବର କଂକ୍ରିଟ ରାସ୍ତା ଧୋଇଯାଇଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କଚ୍ଚା ଘର ଭୁଶୁଡ଼ିବା ଆଶଙ୍କା ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।
ବର୍ତ୍ତମାନ ଘର ଦବିବାକୁ ଯାଉଛି। ଗୋଟେ ଘର ମଧ୍ୟ ତା ଭିତରକୁ ପଶିଗଲାଣି ଏବଂ ଅନ୍ୟାନ୍ୟ 200 ମିଟର ଖଣ୍ଡେ ରାସ୍ତା, ଏ ରାସ୍ତାକୁ ଆସ୍ତେ ଆସ୍ତେ ଦବିବାକୁ ଚାଲିଛି। ଗତକାଲି ରାତିରୁ ହଉଛି। ତେଣୁ ଇଏ ବହୁତ ଚିନ୍ତାର ବିଷୟ। ଆମ ପିଲା ଛୁଆ, ଅଞ୍ଚଳବାସୀ ତଥା ଇଏ ପୁରା ଅନ୍ୟୁନ 40-45 ଘର କିମିତି ଭାବରେ ବାହାରିବେ, ଯିବେ, ଆସିବେ, ରହିବେ, ବହୁତ ଚିନ୍ତାର ବିଷୟ ଆଜ୍ଞା।
କାଲି ରାତିରେ ହଠାତ୍ ବର୍ଷାରେ ସକାଳେ ଜାଣିବାକୁ ପାଇଲି ଯେ ଦବି ଯାଇଛି। ଆଉ ଏ ରାସ୍ତାଟା କୁଳିଦା ଶୀତଳା ମନ୍ଦିରକୁ ଯାଉଛି ରାସ୍ତାଟା। ବହୁତ ଗ୍ରାମରୁ ଆସନ୍ତି ଏଟାକୁ, ଶୀତଳା ମନ୍ଦିର ପାଖକୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ପ୍ରଶାସନିକ ଅଧିକାରୀ ଏ ବିଷୟରେ ଅବଗତ କି?
ଦେଖନ୍ତୁ ଦୀପ୍ତି, ଯୋଉ ଗତକାଲି ରାତିରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ତେବେ ଦେଖିବା ଯଦି ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି। ତେବେ ଏ ଯୋଉ ଘଟଣା ଯୋଉ ଘଟିଛି, ଯୋଉ ଭୋଗରାଇ ବ୍ଲକର ରହିଛି କୁଳିଦା ପଞ୍ଚାୟତର କୁଳିଦା ଗାଁ, ପାଖାପାଖି ଯଦି କହିବା 100 ଫୁଟରୁ ଉର୍ଦ୍ଧ୍ୱ ରାସ୍ତା ଯେ ତଳେ ମାଟି, ଯୋଉ କଂକ୍ରିଟ ରାସ୍ତା ଥିଲା, ତା ତଳେ ମାଟି ଧୋଇ ଯାଇଛି, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ତେବେ ରାସ୍ତା ଉପରେ ନିର୍ଭର କରୁଥିବା 40ରୁ 45 ପରିବାର ଯୋଉ ରାସ୍ତା ଆରପଟେ ରହିଛନ୍ତି ଏବଂ ଗୋଟେ ଶୀତଳା ମନ୍ଦିର ମଧ୍ୟ ରହିଛି, ସେଠି ମନ୍ଦିରକୁ ମଧ୍ୟ ଲୋକମାନେ ଆସନ୍ତି। ଏବେ ଯେହେତୁ ରାସ୍ତାଟି ଭୁଶୁଡି ପଡିଛି, ତାହେଲେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ମନ୍ଦିରକୁ ମଧ୍ୟ କେହି ଲୋକମାନେ ଯାଇପାରୁନାହାନ୍ତି। ତେବେ ସ୍ଥାନୀୟ ଯୋଉ ସରପଞ୍ଚ ରହିଛନ୍ତି ଏବଂ ଜିଲ୍ଲା ପରିଷଦ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗ୍ରାମ ଉନ୍ନୟନ ବିଭାଗର ଯୋଉ ଅଧିକାରୀ ମଧ୍ୟ ସେମାନେ ରହିଛନ୍ତି। କିଭଳି ରାସ୍ତାଟିକୁ ମରାମତି କରାଯାଇ ପାରିବ ଯୁଦ୍ଧକାଳୀନ ଭିତରେ, ସେ ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି।
ବିଲକୁଲ ପ୍ରସ୍ତୁତି ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ସବିଶେଷ ସୂଚନା ଦେଉଥିଲେ।